Everyone, welcome back to my mini vlog. ତ ଆଜି ସକାଳର ପାଗଟା ବହୁତ ସୁନ୍ଦର ଦେଇଥିଲା। ତ ତାକୁ ଦେଖିକି ମୋର ଇଚ୍ଛା ହେଲା ଗୋଟେ କ'ଣ ଭଲ ଖାଦ୍ୟ ଖାଇବା ପାଇଁ। ମୁଁ ଭାବିଲି କ'ଣ ବନେଇବି, କ'ଣ ବନେଇଲେ ଟେଷ୍ଟ ଲାଗିବ। ତ ମୁଁ ଭାବିଲି ଗୋଟେ ଭେଜିଟେବୁଲ୍ ଉପମା ବନେଇଦେବି। ତ ମୁଁ ଏଠି ସବୁ ପରିବା ପକାଇ ଗୋଟେ ପ୍ରେସରରେ ଗୋଟେ ସିଟି ଦେଇଦେଲି, ଗୋଟେ ଉପମା ବନେଇଦେଲି। ଉପମା ଆମର ଥଣ୍ଡା ହେବ, ତାପରେ ମୁଁ ତାକୁ ଖାଇବି, ସେ ପର୍ଯ୍ୟନ୍ତ ମୋର ଆଉ ଧୈର୍ଯ୍ୟ ନଥିଲା। ତାତିଲା ତାତିଲା ତାକୁ ମୁଁ ଖାଇଦେଲି। ଖାଇଦେଲା ପରେ ଦ୍ୱିପହର ଖାଦ୍ୟ ପାଇଁ କିଛି ବନେଇବା ପୁଣି ଦରକାର ନା ନାହିଁ, ଯେହେତୁ ଖାଇବୁ। ତ ଏଠି ପ୍ରେସରରେ ମୁଁ ଡାଲମା ବସେଇଦେଲି। ତାକୁ କଡ଼େଇରେ ଛୁଙ୍କ। ଶୋଇକି ଉଠି ଦେଖିଲା ବେଳକୁ ଆମର ମେଘ ପକାଉଛି। ତ ମେଘ ପାଗରେ ଟିକେ ଛଣାଛଣି ହେଇଯିବ। ତ ମୁଁ ଏଠି ବୁଟ ପିଆଜି କରିଦେଲି। ତ ପଖାଳ ସହିତ ବୁଟ ପିଆଜିକୁ ଆମେ ଏନ୍ଜୟ କଲୁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ନାଲି କଲର୍ ସବସ୍କ୍ରାଇବ୍ ବଟନ୍ ଦବାଇ ମୋର ସବସ୍କ୍ରାଇବର୍ ବନାନ୍ତୁ।